ତ ଅନୁମିତା, ଗତକାଲି ଠାରୁ ସାରା ଭାରତ କହିବା ଯେ କି Bollywood industry and Hollywood industry ସବୁ ଜାଗାରେ ଗୋଟେ ଶୋକର ଛାୟା ଖେଳି ଯାଇଛି।
ଏମିତି ହିଁ ଚାଲିଛି। ହୁଁ।
ସୁଶାନ୍ତ ସିଂ ରାଜପୁତ ଯେ କି ପୁରା ସମସ୍ତଙ୍କ ଯେତେ ବି ଥାଆନ୍ତି ଦର୍ଶକ ପ୍ରେମୀ ଥାନ୍ତି, ସମସ୍ତଙ୍କ ମନରେ ଗୋଟେ ଥାଏ ସୁଶାନ୍ତ ସିଂ ରାଜପୁତ ବହୁତ ସୁପରଷ୍ଟାର ଥିଲେ, MS Dhoni film ଇଏରେ ଆସିଥିଲେ।
ହଁ।
ତ କଣ କହିବେ ତାଙ୍କର ଯୋଉ ସୁଇସାଇଡ ହେଇଛି ତା ନେଇ କଣ କହିବେ? ଆପଣଙ୍କର ଫାର୍ଷ୍ଟ ଆମେ ଚାହୁଁଛୁ ଆପଣଙ୍କର ରିଆକ୍ସନ କଣ ଅଛି ଯେତେବେଳେ ଶୁଣିଲେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଛନ୍ତି ବୋଲି ସବୁ ନ୍ୟୁଜ ଚ୍ୟାନେଲରେ ଯେତେବେଳେ ଇଏ ଦେଖିଲା, କଣ କେମିତି ଥିଲା ରିଆକ୍ସନ?
ଫାର୍ଷ୍ଟ ତ ମୁଁ ଗ୍ରୁପରୁ, ଆମର ଗୋଟେ ଆଙ୍କର୍ସ ମାନଙ୍କର ଗ୍ରୁପ ଅଛି ଆଣ୍ଡ ସେଇଥିରେ ଜଣେ ନ୍ୟୁଜଟି ଦେଇଥିଲେ, କହିଥିଲେ କି ଏମିତି ହେଇଛି ବୋଲି। ମୁଁ ଫାର୍ଷ୍ଟ ବିଲିଭ୍ କଲିନି, ମୁଁ ଭାବିଲି ମିଛ, ଏମିତି ମଜାକ, ମାନେ ଏମିତି ବି ମାନେ କଣ କହିଲେ ଯୋଉ ଫିଲ୍ ଆସେନି ଗୋଟେ ଘିନୌନା ମଜାକ, ଏମିତି ଗୋଟେ କିଏ କଲା।
ହଁ, Yes.
ତ ମୁଁ ସେଇଠି କୋଶ୍ଚିନ୍ କଲି କି ଆରେ ସତରେ କାହିଁ ମିଛ କଥା କହୁଛ? କହିଲେ ନାଇଁ, ଏମିତି ହେଇଛି। ତାପରେ ମୁଁ ନ୍ୟୁଜ୍ ସାଙ୍ଗେ ସାଙ୍ଗେ ଦେଖିଲି, ଦେଖିଲାରୁ ଜଣାପଡ଼ିଲା। ଇଭେନ୍ ସେତେବେଳେ ବି ମୁଁ ବିଲିଭ୍ ହିଁ କରିପାରୁନଥିଲି କି ଏଇଟା ଜଣେ ସେଇଭଳି ଲୋକ ସହିତ ହବ ଯାହାକି ଯିଏକି ଲାଷ୍ଟ ତାଙ୍କର ମୁଭି ଯୋଉ ଛିଚୋରେ ଆମେ ସମସ୍ତେ ଦେଖିଥିଲୁ ବହୁତ ଥର, I think ସମସ୍ତେ ଦେଖିଥିବେ ସେଇ ମୁଭିଟି।
ହଁ,
ସେଇଥିରେ ସେ ନିଜେ ଏଇ ସୁସାଇଡ୍ ଉପରେ ହିଁ ସେ ଇନ୍ସପାୟାର କରିଛନ୍ତି ଲୋକମାନଙ୍କୁ କି ଆମେ ସେସବୁ ଜିନିଷ ଆପଣେଇବା ବିଲକୁଲ ବି ଭୁଲ, ଆଉ ସବୁବେଳେ କେବେ ବି ଗିଭ୍ ଅପ୍ କରିବା କଥା ନୁହଁ ଆଣ୍ଡ ସବୁବେଳେ ଜୀବନ ସହିତ ଲଢ଼ିବାକୁ ସିଏ ହିଁ ଶିଖେଇଥିଲେ, ସେ ମୋଟିଭେଟ୍ କରିଥିଲେ ବହୁତ ଲୋକମାନଙ୍କୁ ଆଣ୍ଡ ତାଙ୍କର ଫ୍ୟାନ୍ସ ମାନେ ହିଁ ନିହାତି ଭାବରେ ଏଇଥିରେ ମୋଟିଭେଟ୍ ହେଇଥିବେ and I am one of them.
ବହୁତ କିଛି ମେସେଜ ଦେଇଥିଲେ।
ମୁଁ ତାଙ୍କର ଆକ୍ଟିଂର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ତାଙ୍କର ବହୁତ ସାରା ପୋଷ୍ଟ ମୁଁ ଫଲୋ କରେ, ଇନଷ୍ଟାଗ୍ରାମ ହଉ ଆଉ ତାଙ୍କର ଟ୍ୱିଟର ହଉ, ମୁଁ ସବୁ କିଛି ଫଲୋ କରେ।
ହଁ,
ମୁଁ ଦେଖେ, ମୋତେ ବହୁତ ହି ପଜିଟିଭ୍ ଭାଇବ୍ ଆସେ ତାଙ୍କଠୁ। ଆଉ କାଲି ଯେତେବେଳେ ଏଇ ନ୍ୟୁଜ୍ଟି ଶୁଣିଥିଲି, ଫାର୍ଷ୍ଟ ତ ମୁଁ ବହୁତ ହି ସକ୍ ହେଇଯାଇଥିଲି ଆଣ୍ଡ ରିଜନ୍ ତ ମୋତେ ମୋ ମାଇଣ୍ଡରେ ଷ୍ଟାର୍ଟିଂରେ ବହୁତ କିଛି ଆସିଥିଲା କି ହୁଏତ ଏଇଟା କନସ୍ପିରେସି ହେଇଥାଇପାରେ, କାହିଁକିନା କିଛି ଦିନ ଆଗରୁ ତାଙ୍କର ମ୍ୟାନେଜର ଯିଏ ତାଙ୍କର ଡେଥ୍ ହେଇଥିଲା, ସିଏ ବି ସୁସାଇଡ଼୍ କରିଥିଲେ ଆଣ୍ଡ ତାପରେ ଇଏ କରିବାଟା ଏମିତି କୋଇନ୍ସିଡେନ୍ସ ତ ବିଲକୁଲ ବି ନୁହଁ ବୋଲି ମୋତେ ଫିଲ୍ ହେଉଥିଲା। I don't know, ମୁଁ ୟା ଉପରେ କିଛି ମତ ଦେବାକୁ ଚାହିଁବିନି, କାହିଁକିନା ଇନଭେଷ୍ଟିଗେସନ୍ କରିବା ପାଇଁ ଆମର ସ୍ପେଶାଲ କପ୍ ଲାଗିଛନ୍ତି। ଫିର୍ ବି ଏଇଟା ଗୋଟେ ବହୁତ ହି ଦୁଃଖର କଥା, ଗୋଟେ ଗ୍ରେଟ୍ ଲସ୍, ଜଣେ ୟଙ୍ଗଷ୍ଟାରଙ୍କୁ ଆମର ବଲିଉଡ଼ ଇଣ୍ଡଷ୍ଟ୍ରି ହରେଇ ସାରିଛନ୍ତି ଆଣ୍ଡ ଖାଲି ଜଣେ ନାହିଁ, ପାଞ୍ଚ ପାଞ୍ଚ ଜଣ ଏଇ 2020, ମାନେ ବ୍ଲାକ୍ 2020ରେ ଆମେ ପାଞ୍ଚ ପାଞ୍ଚ ଜଣ ଷ୍ଟାର ମାନଙ୍କୁ ହରେଇ ସାରିଛନ୍ତି ଆଣ୍ଡ ୟାଠୁ ଦୁଃଖର କଥା ଆଉ କିଛି ବି ନାହିଁ। କୋଭିଡ଼-19 ଅଲରେଡ଼ି ଆମକୁ ଭାଙ୍ଗି ସାରିଥିଲା ଆଣ୍ଡ ଇଏ ନା
ମାନେ ଯୋଉମାନଙ୍କୁ ଷ୍ଟାର ବି କୁହାଯାଏ, ଯେମିତି ସୁପରଷ୍ଟାର କୁହାଯାଏ, 2020 ସେମାନଙ୍କୁ ହରାଇ ସାରିଛନ୍ତି।
ସୁପରଷ୍ଟାର, ଏକ୍ଜାକ୍ଟଲି, ସେମାନଙ୍କୁ ଆମେ ହରେଇ ସାରିଛେ। ଆଣ୍ଡ I think ନା ଆମେ ଏତେ ସାରା ଖରାପ ଦିନ ଏଇ 2020ରେ ଦେଖି ସାରିଲେଣି, ଆଉ କ'ଣ ୟାର, ଆଉ କ'ଣ ୟାଠୁ ଅଧିକ ହେଇଯାଇପାରେ? ଆଣ୍ଡ ଖାସ କରିକି ସୁଶାନ୍ତ ସିଂ ରାଜପୁତଙ୍କ କଥା, ଏଇଟା ଗୋଟେ ଯଦି ମାନେ ଡିପ୍ରେସନ୍ ରିଜନ୍ ବୋଲି ଯେହେତୁ ସାମ୍ନାକୁ ଆସିଛି, ଯଦି ଆକ୍ଚୁଆଲି ହେଇଥାଇପାରେ ଡିପ୍ରେସନ୍, ତାହେଲେ ମୋଠୁ ଅଧିକା କେହି ବୁଝିପାରିବେନି ଡିପ୍ରେସନ୍ର ଭ୍ୟାଲ୍ୟୁ, କାହିଁକି ନା ଏଇଟା ଗୋଟେ ମେଣ୍ଟାଲ ଇଲନେସ୍ ଫାର୍ଷ୍ଟ ତ, ଏଇଟା ଗୋଟେ ଡିଜିଜ୍ ଆଣ୍ଡ ଆମେ ଏଇଟାକୁ କଣ୍ଟ୍ରୋଲ କରିବା ନିଜ ହାତରେ ବିଲକୁଲ ବି ନଥାଏ। ଆଇଦର ସାଇକାଟ୍ରିକକୁ ଦେଖେଇବା ଦରକାର, ନହେଲେ ନିହାତି ଭାବରେ ତାଙ୍କର କ୍ଲୋଜେଷ୍ଟ ପିପଲ୍ ମାନଙ୍କ ସହିତ କଥା ହେବା ଦରକାର, ସବୁ କିଛି ସେୟାର କରିବା ଦରକାର। କିଛି ଲୋକ ଆସିବେ ଯିଏକି କ୍ରିଟିସାଇଜ୍ କରିବେ। ଆଉ ଷ୍ଟାରଡମ୍ ଏମିତି ଗୋଟେ ଜିନିଷ ନା ଯାହାକି ଥରେ ଷ୍ଟାରଡମ୍ ମିଳିଗଲା ପରେ ସେ କାହାକୁ ସେ ସବୁ ସେୟାର କରିପାରୁନଥିବେ।